ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ, ଆଜିର ଟପିକ୍ ହେଲା ମାନେ ମୋ ପତ୍ନୀ ସୁଇଟିଙ୍କ ସାଙ୍ଗ ଆଜି ଆସୁଛନ୍ତି ଆମ ଘରକୁ ବୁଲିବାକୁ। ତ ଚାଲନ୍ତୁ ଯିବା ଦେଖିବା। ତାଙ୍କେ ବର୍ତ୍ତମାନ ଆସିଛନ୍ତି ବୁଲିବାକୁ। ଯେ ତାଙ୍କେ ହେଲେ ଗୋଟେ ୟୁଟ୍ୟୁବର, ମାନେ ତାଙ୍କେ ମଧ୍ୟ ବ୍ଲଗ୍ ଫ୍ଲଗ୍ ବନଉଛନ୍ତି। ସେ ଆସିଛନ୍ତି ଆମ ତାଙ୍କ ସାଙ୍ଗକୁ ଭେଟିବାକୁ। ତ ଚାଲନ୍ତୁ ଯିବା ଦେଖିବା। ତାଙ୍କେ ବର୍ତ୍ତମାନ ସ୍କୁଟିରେ ହିଁ ଆଇଛନ୍ତି। ଆଉ ପୁଣି ଆଇଛନ୍ତି। ତ ବର୍ତ୍ତମାନ ଆସିଗଲେଣି। ନମସ୍କାର, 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 ନମସ୍କାର। ଗଲାଣି କ'ଣ?
ମୁଁ କହୁଛି ଶୁଣ।
କହ।
ଗୋଟେ ଆପ୍ ଡାଉନଲୋଡ କରିବାକୁ କହୁଛି, କ୍ୟାମେରାଟା ଓପେନ କ୍ୟାମେରା ବୋଲି।
ହଁ।
ସେଇଥିରେ କର, ସେଇଥିରେ। ଘରେ
ବର୍ତ୍ତମାନ
ଘରେ ପିନ୍ଧିକି ବୁଲୁଛ କଣ? ସର୍ଟ 11 ତମେ ଆଜି ରାକ୍ଷୀ ବାନ୍ଧିଛ?
ହେଁ?
ଆଜି ରାକ୍ଷୀ ବାନ୍ଧିଛ?
ହଁ, ଆଜି 12ଟା ପରେ ରାକ୍ଷୀ ବାନ୍ଧା ହେଉଛି ପରା।
11ଟା ପରେ, କିନ୍ତୁ ଆମ ବ୍ରହ୍ମପୁର ପଟେ ଆଜି। ମୁଁ ଆସିଲି ଆଜି।
ହଁ ହଁ
ବଟ୍ ଆଜି ଏଠି ନୁହଁ, ଆମ ଗାଁରେ କେହି ବାନ୍ଧି ନାହାନ୍ତି।
ଆମ ହସ୍ତୁଳି ହେଲେ ମୋତେ କିଏ ବାନ୍ଧି ନାହାନ୍ତି, ଖାଲି ନୂଆ ଘର ଲୋକ ବାନ୍ଧି ଦେଇଛନ୍ତି।
ଲୋକ ବି ବାନ୍ଧି ନାହାନ୍ତି।
କିନ୍ତୁ ଆଜି ସବୁ ବାନ୍ଧିଲେ, ମୁଁ ଆମେ ବାନ୍ଧିଥିଲୁ।
କେହି ବାନ୍ଧି ନାହାନ୍ତି। ମୁଁ ଆସିଛି, ନହେଲେ ମୁଁ କାଲି ପଳେଇଥାନ୍ତି। ସଜିତା, ଆସ। ମେନ୍ କଥା ସେ ଲାଜ କରୁନି।
ଏବେ ଦେଖ, ମୁଁ ଏବେ ତମ ସାଙ୍ଗରେ କଥା ହଉଛି, କିନ୍ତୁ କ୍ୟାମେରା ସାମ୍ନାରେ ମଧ୍ୟ କହିପାରୁନି। ମୁଁ ଏକେଲା ମୋତେ ବସିଲେ ମୋତେ କହିପାରୁନି।
ମୋତେ ଲାଜ ଲାଗୁଛି ଆଉ।
ଲାଜ ଲାଗୁଛି, ବାସ୍।
ମୁଁ ବ୍ରହ୍ମପୁର ବଡ଼ ବଡ଼ ଲୋକଙ୍କ ସହିତ ମିଶୁଛି, ତଥାପି ମୁଁ କରିପାରୁନି, ମୋତେ ଲାଜ ଲାଗୁଛି।
ଆଚ୍ଛା।
ମୁଁ କରିଥିଲି, ମୋର ପାଞ୍ଚଟା ସାତଟା ଇଏରୁ ମୁଁ ଚ୍ୟାନେଲରୁ ମୁଁ ତମକୁ ସବସ୍କ୍ରାଇବ୍ କରିଥିଲି।
ହଁ। ଏଟା
ଏ ମୋ ପାଇଁ ଟିଫିନ କିଛି ରେଡ଼ି କରନି। ଶୁଣ ସଜିତା, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସିଲି।
ହେଲେ ଆଉ ଆଜ୍ଞା କ'ଣ ଆସିନାହାନ୍ତି?
ଘରେ ଅଛନ୍ତି।
କ'ଣ ଆସିଲେନି କାହିଁକି?
କେତେ ପ୍ରକାର ମିଠା ଆଣିଛ ଏ?
ସେଇଠି।
ନାହାନ୍ତି, ମୁଁ ଏବେ ଜାଣିଲି ଆଉ।
ଓକେ ସାଙ୍ଗମାନେ, ଏତିକି ସମୟ ଭିତରେ ବର୍ତ୍ତମାନ ଶିବାନୀଙ୍କ ପାଇଁ ନାସ୍ତା ନେଇକିରି ପଳେଇ ଆସିଲେ ସୁଇଟି। ତ କିଛି ନାସ୍ତା କଲେ। ନାସ୍ତା କଲା ଭିତରେ ମୋତେ ତାଙ୍କ ଚ୍ୟାନେଲ୍ ବିଷୟରେ ମୋତେ କିଛି ବୁଝେଇଲେ। ଯେହେତୁ ତାଙ୍କେ ଗୋଟେ ପୁରୁଣା, ତାଙ୍କେ ମୋଠୁ ଆଗରୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତାଙ୍କ କାହିଁକିନା ୟୁଟ୍ୟୁବରେ ତାଙ୍କେ ବହୁତ ଆଗରୁ କାମ କରୁଛନ୍ତି। ଯେହେତୁ ତାଙ୍କେ ଗୋଟେ ବ୍ଲଗର୍, ତାଙ୍କର ଗୋଟେ ବ୍ଲଗର୍ ଚ୍ୟାନେଲ୍ ଗୋଟେ ଅଛି। ତ ସେଥିପାଇଁ ତାଙ୍କେ ମୋତେ ଟିକେ ଚ୍ୟାନେଲ୍ ବିଷୟରେ ବୁଝେଇଲେ, ଚ୍ୟାନେଲ୍ କେମିତି ଗ୍ରୋ କରାଯିବ, ତା'ର ସେଟିଂ ବିଷୟରେ ମୋତେ କିଛି ବୁଝେଇଲେ। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଥିଲା, ତ ମୋତେ ତାଙ୍କେ କହୁଛନ୍ତି ତୁମେ ରାକ୍ଷୀ ବାନ୍ଧିଛ ନା ନାହିଁ, ସେ ବିଷୟରେ ମୋତେ ପଚାରିଲେ। ଆଉ ସୁଇଟିକି ମଧ୍ୟ କହିଲେ ତୁମେ ଟିକେ ନାସ୍ତା କରିଦିଅ। ତ ଏତିକି ସମୟ ଭିତରେ ନାନୀ ଆସିକି ଘରେ ଆମର ପହଞ୍ଚିଗଲେ।
ଟିକି ନାହିଁ, ଆଇଥିଲେ ଟିକି ସହିତ ମିଶି। ଆଜି ସକାଳେ ତିନି ଚାରି ଜଣ ଝିଅ ପିଲା ଧରି ଖେଳୁଥିଲା।
ହଁ, ସେଇଟା ଏକା ଟିକିର ଝିଅ।
ଆଉ କାହିଁ କୁଆଡ଼େ ପଳେଇଲେ?
ଆଉ ଏବେ ତ ପଳେଇଲି ଆଉ କଣ ମାନେ ଟିକିର ବଡ଼ ଦିଦି ନାଇଁ କିଏ?
କହିଲେ ମୁଁ ଆସୁଥିଲି, ରହିଥିଲା।
ଅଟୋ ବା ସେ ସମସ୍ତେ ପଳେଇଲେ, ଅଟୋ ଭଡ଼ା
ସଜିତା ଲଭ୍ ମ୍ୟାରେଜ୍ କରିଛି ବୋଲି ମାନେ କିଏ ହେଲେ ମୋତେ ଆରେ।
ପୋତା ମୁହଁରେ ଏଇ ସବୁ କରୁଛନ୍ତି। ମତେ କିଏ କହିଥିଲେ ଲଭ୍ ମ୍ୟାରେଜ୍?
ଏଇଟା ଭିଡ଼ିଓରେ ଯିବ। ଆଁ?
ଏ ପିଅ ନା, ତାକୁ କଥା ହେବା। ଏବେ ମୁଁ ପିଇଲି।
ତମକୁ ମିଶେଇ ଦେଇ ଦେଇଥାନ୍ତେ।
ପିଇଲେ ପିଅନି।
ମନରେ ଖରାପ ହେଲେ ମୁଁ କଣ କହିବି? ମୁଁ ତମକୁ ଇନ କହିଥିଲି, ଖାଇଥାନ୍ତ କି? ପିନ୍ଧିଛୁ କିଲୋ ଡ୍ରେସଟା?
ବର୍ତ୍ତମାନ।
ଭଲ ଅଛ?
ତିନି ଜଣ ସେମ୍ ଡ୍ରେସ୍।
ହଁ, ଭଲ ଅଛି।
ହଁ, ଗମାଟିଆ ଯାଇକି ଦେଖେ।
ଖାଇଲଣି? ଏଥର ଯାଇଥିଲି
ଆକ୍ଚୁଆଲି କହିବାକୁ ଗଲେ ମୁଁ ଯାହା ବି କିଛି ଖାଇଛି, ଯାହା ବି ପିଇଛି, ତ ସେଇଟା ମୋ ଚ୍ୟାନେଲରେ ଦେଖିପାରିବେ। ମୋ ଚ୍ୟାନେଲ ନାଁ ହେଉଛି କି Shivani Kitchen and Blog channel। ତ ସେଠି ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ତ ୟାଙ୍କ ଚ୍ୟାନେଲ ଯାହା ବି କିଛି ଦେଖିଲେ ମୋତେ, ଯେଉଁଟାକି ବିଶାଲ ପାତ୍ର ଏଣ୍ଟରଟେନମେଣ୍ଟ, ତ ତାଙ୍କ ଚ୍ୟାନେଲ କିଛି ମୋତେ ଦେଖିଲେ, ମୁଁ ବି ମାନେ ମୋ ଚ୍ୟାନେଲରେ ବି ତାଙ୍କୁ କିଛି ଦେଖେଇଦେଲି। ତ ମୋର ସବସ୍କ୍ରାଇବ୍ ମାନେ ଯେଉଁଟାକି ୟାଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ଆଉ ଭାଇଙ୍କ ସବସ୍କ୍ରାଇବର ଯିଏ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ କହିବାକୁ ଗଲେ ପ୍ରାୟତଃ ଲୋକ ମୋତେ ଚିହ୍ନିଥିବେ, ଯେହେତୁ ଆମେ ପାଖାପାଖିର ଲୋକ, ୟାଙ୍କ ଗାଁ ଆମ ଗାଁ ପାଖାପାଖି, ତ କ'ଣ ଚିହ୍ନିଥିବେ ଅବଭିୟସଲି। ଆଉ ତ ଯେଉଁମାନେ ବି ୟାଙ୍କ ଭିଡ଼ିଓ ଦେଖୁଛନ୍ତି, ଲଭଲି କପଲ୍, ଯେଉଁଟାକି ଲଭ୍ ମ୍ୟାରେଜ୍ କପଲ୍, ତ ତାଙ୍କ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଲାଇକ୍ କରନ୍ତୁ।
ବକ୍ତବ୍ୟ ଶେଷ କର।
ଯଦି ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗୁଛି ଆପଣମାନଙ୍କୁ ବାଧ୍ୟ କରୁନି, କିନ୍ତୁ ଦେଖନ୍ତୁ। ଆଜି ଦେଖନ୍ତୁ, ଦିନେ ଦେଖନ୍ତୁ, 2 ଦିନ ଦେଖନ୍ତୁ, 5 ଦିନ ଦେଖନ୍ତୁ, 6 ଦିନ ବେଳକୁ କୁଆଡ଼େ ଯିବେ? ଅବଭିୟସଲି ଭଲ ହିଁ ଲାଗିବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମୋ ବକ୍ତବ୍ୟ ଶେଷ କର।
ରହୁଛି। Bye bye, take care.
ଜୟ ଜଗନ୍ନାଥ।